ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳର ଶୁଭେଚ୍ଛା। ମୁଁ ସଂଯୁକ୍ତା, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଲଙ୍ଗ୍ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ପ୍ରତିଦିନ ପରି ଆଜି ବି ଆମେ ସକାଳୁ ଚାଲିଲୁ ପରିବା ତୋଳିବାକୁ। କାକୁଡ଼ି ତୋଳା ହେଲା, ବିମ୍ ଛୁଇଁ ଆଉ ପୋଇ, ବାଇଗଣ, କଲରା ସବୁ ତୋଳା ହେଲା। ତ ସାଙ୍ଗମାନେ, ଆସନ୍ତୁ ସକାଳୁ ଦେଖିବା ଗୋଟିଏ ବହୁତ ସୁନ୍ଦର ଦୃଶ୍ୟ। ଆଉ କିଆରିକି ଆସିଲା ବେଳେ ସୂର୍ଯ୍ୟମୁଖୀ ଯେଉଁ ଲାଗିଛି, ଫୁଲ ତ ଫୁଟିଗଲାଣି, ସବୁ ବି ଫୁଟିନି, କିଛି ଫୁଲ ଫୁଟିଗଲାଣି, ଆଉ କଢ଼ ବି ଅଛି, ଆଉ ଫୁଲ ବି କିଛି ମାନେ ପୁରା କମ୍ପ୍ଲିଟ୍ ବି ହେଇସାରିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ମହୁମାଛି ପୁରା ସକାଳୁ ଯେତେବେଳେ କିଆରିକୁ ଆସିବେ ତ ସୁନ୍ଦର ଭାବରେ ଫୁଲରେ ମହୁ ସଂଗ୍ରହ କରୁଛି। ଆଉ ଏ ଫୁଲରୁ ସେ ଫୁଲକୁ ଉଡ଼ିକି ସିଏ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ପୁରା ବହୁତ ସୁନ୍ଦର ପରିବେଶ। ଆଉ ଯେତେ ବି ମାନେ ଆପଣ ମାଇଣ୍ଡ ଡିଷ୍ଟର୍ବ ଥାଉ, କିନ୍ତୁ କିଆରିକି ଆସିଲା ମାନେ ଆପଣଙ୍କର ମାଇଣ୍ଡ ପୁରା ଫ୍ରି ହେଇଯିବ। ଆଉ ଗୋଟିଏ କଥା ସାଙ୍ଗମାନେ, ତ ମହୁମାଛି ଏତେ ଛୋଟ ହେଲେ ବି ତାଙ୍କର ଉପକାରର ହିସାବ ନାହିଁ କି ତୁଳନା କରିହେବନି କାହା ସହିତ। ଆଉ ସେମାନେ ପ୍ରତ୍ୟେକଟି ଫୁଲରେ ଏ ଫୁଲରୁ ସେ ଫୁଲକୁ ଯାଇ ତାଙ୍କର ମହୁ ସଂଗ୍ରହ କରିବାରେ ସେମାନେ ବ୍ୟସ୍ତ, କିନ୍ତୁ ସେମାନଙ୍କ ଅଜାଣତରେ ସେମାନେ ବହୁତ ବଡ଼ ଉପକାର କରନ୍ତି ଏ ସମାଜ ପାଇଁ। ତ ପ୍ରତ୍ୟେକଟି ଫୁଲରେ ବସିକି ଯେଉଁ ଏ ଫୁଲରୁ ସେ ଫୁଲକୁ ମହୁ ସଂଗ୍ରହ କରନ୍ତି, ସେଥିରେ ସିଏ ବଡ଼ କାମ କରନ୍ତି କ'ଣ ନା ପରାଗ ସଙ୍ଗମ କରନ୍ତି, ଯେଉଁଟାକି ପୁରୁଷ ଫୁଲରୁ ବସିକି ପୁଣି ମହିଳା ଫୁଲକୁ, ମାନେ ମେଲ୍ ଫିମେଲ୍ ଫୁଲରେ ସିଏ ବସନ୍ତି। ସିଏ ତ ନିଜେ ଜାଣିନି ସିଏ କ'ଣ ତା'ର ଉପକାର କ'ଣ, ସିଏ କେବଳ ତା ନିଜ କାମ ହିଁ କରି ଚାଲେ, ମାନେ ଦିନ ରାତି ତା ନିଜ କାମ ହିଁ କରିଚାଲେ। କିନ୍ତୁ ସିଏ ତା ଅଜାଣତରେ ସିଏ ଏ ସମାଜ ପାଇଁ ବହୁତ ବଡ଼ ଉପକାର କରିଥାଏ। ଆଉ ଯେଉଁ ଜାଗାରେ ମହୁମାଛି ନ ବସିବ, ପରାଗ ସଙ୍ଗମ ହେବନି, ଆଉ ସେଠି ଫଳ ତ ଫଳିବା ଦୂରର କଥା। ଆଉ ଏମିତି ପ୍ରତ୍ୟେକ ଦିନ ସାଙ୍ଗମାନେ ଆମ କିଆରିରେ ଭେଣ୍ଡି ଫୁଲ ହେଉ, କଲରା, ବାଇଗଣ, ମାନେ ସବୁ ପ୍ରକାର ପରିବା ଆଉ ସବୁ ପ୍ରକାର ଫଳ ଗଛରେ ବି ରାତି ପାହିଲା ମାନେ ବହୁତ ସାରା ମହୁ ପୋକ ଆସିକି ଆମ କିଆରିରେ ବସନ୍ତି ଆଉ ସେମାନେ ପରାଗ ସଙ୍ଗମ କରନ୍ତି। ଏ ଦେଖିବାକୁ ସିନା ଏତେ ଛୋଟ, କିନ୍ତୁ ତାଙ୍କର ଅବଦାନ ମହାନ, ମାନେ ସେଇଟାକୁ ତୁଳନା ବି କରିହେବନି ସାଙ୍ଗମାନେ। ଆଉ ଯଦି ବି କେବେ ଏମାନେ ଲୋପ ପାଇଯାଆନ୍ତି, ତାହେଲେ କୌଣସି ପ୍ରକାର ଫସଲ ହେବନି, ଏମିତିକି ଖାଦ୍ୟ ଶସ୍ୟ ବି ଲାଷ୍ଟକୁ ମିଳିବନି। ବହୁତ ବଡ଼ ଉପକାର କରନ୍ତି, କିନ୍ତୁ ସେମାନେ ନିଜେ ଜାଣନ୍ତିନି ସେମାନେ କ'ଣ ଉପକାର କରନ୍ତି। ସେମାନେ ତାଙ୍କ କାମରେ ହିଁ ବ୍ୟସ୍ତ ରୁହନ୍ତି ସାଙ୍ଗ।